ଇଏ ସୋମୋଟୋ ଭାବରେ ସାଧାରଣ ଲୋକ ଏ ଘଟଣାକୁ ନେଇକି ବହୁତ ଏତେ ଭାଙ୍ଗି ପଡ଼ିଛନ୍ତି, ସେମାନେ ଚିନ୍ତିତ ଯେ ଆମ ଝିଅ ମଧ୍ୟ କଲେଜ ଯାଉଛି, ଆମ ଭଉଣୀ ମଧ୍ୟ କଲେଜ ଯାଉଛି, ସିଏ ବଞ୍ଚିବ ତ? ତା ସହିତ ଏମିତି କିଛି ଘଟଣା ଘଟୁନାହିଁ ତ? ଯଦି ଜଣେ ପଲିଟିକାଲି ଷ୍ଟ୍ରଙ୍ଗ ଝିଅ ତାର ନିଜ ଦଳ, ରାଜନୈତିକ ଦଳ ବିଜେପିର ନେତାମାନଙ୍କୁ ସେ ଗ୍ରିଭାନ୍ସ ଜଣେଇଛି, କମ୍ପ୍ଲେନ୍ ଜଣେଇଛି, ତା ସତ୍ତ୍ୱେ 2 ଜଣ ମାଷ୍ଟରଙ୍କୁ ଆରେଷ୍ଟ କରିବା ପାଇଁ ନିଜ ଦେହରେ ପେଟ୍ରୋଲ ଢାଳିକି ନିଆଁ ଲଗାଇବାକୁ ପଡୁଛି, ତାହେଲେ ଏ ରାଜ୍ୟରେ ସାଧାରଣ ଝିଅମାନଙ୍କର, ଛାତ୍ରୀମାନଙ୍କର ଅବସ୍ଥା କ'ଣ ହେବ? ଏଇଟା ଗୋଟେ ସିଙ୍ଗଲ ଇନସିଡେଣ୍ଟ ହିସାବରେ ଆପଣ ଦେଖନ୍ତୁ ନାହିଁ। ଏଇଟା ପ୍ରଥମ ଘଟଣା ନୁହେଁ, କିନ୍ତୁ ଏଇଟା ଶେଷ ଘଟଣା ହଉ, ସେଥିପାଇଁ ଆମମାନଙ୍କର ଲଢ଼େଇ, ସେଥିପାଇଁ ଓଡ଼ିଶା ବନ୍ଦର ଡାକରା। ଜୁଡ଼ିସିଆଲ ଇନକ୍ୱାରି ହଉ, ଯୋଉ ଏବିଭିପି ଲିଡର ମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ, ନହେଲେ ସେମାନେ ସମସ୍ତ ପ୍ରକାରର ଯୋଉ ପ୍ରୁଫ୍ ଅଛି ତାକୁ ଏମାନେ କୋଉଠି ନା କୋଉଠି ନଷ୍ଟ କରିଦେବେ। ଏମାନେ ଯୋଉଥିପାଇଁ ହସ୍ପିଟାଲ ଭିତରକୁ କୌଣସି ଲିଡରମାନଙ୍କୁ ଛାଡ଼ୁନଥିଲା, ଅପୋଜିସନ ଲିଡରମାନଙ୍କୁ, ଆମେ ସେଇ କଥା ନେଇକି ଚିନ୍ତା କରୁଛୁ। ତାକୁ କିଏ ପ୍ରବର୍ତ୍ତେଇଲା? ଯୋଉ ସାଙ୍ଗମାନେ କହୁଛନ୍ତି 300 ପିଲା ତାକୁ ଟର୍ଚର କରିଥିଲେ, ସେ 300 ପିଲା କିଏ? ଯୋଉ ଏବିଭିପି ଲିଡର ମାନେ ତାକୁ ଉସ୍କାଇଛନ୍ତି, ତାକୁ ଏକୁଟିଆ କରିଦେଇଛନ୍ତି, ତାକୁ ଟର୍ଚର କରିଛନ୍ତି, ସେମାନେ ମଧ୍ୟ ସମାନ ଭାବରେ ଦାୟୀ। ଯୋଉ ବିଜେପି ଲିଡର ମାନଙ୍କୁ ସେ କମ୍ପ୍ଲେନ କରିଥିଲା ସେମାନେ ମଧ୍ୟ ସମାନ ପରିମାଣରେ ଦାୟୀ। ଆମର ଲଢ଼େଇ ଆଉ ଗୋଟେ ସୌମ୍ୟାଶ୍ରୀ ଏମିତି ନିଜକୁ ନ ଜାଳୁ, ସେଥିପାଇଁ ଆମର ଲଢ଼େଇ।
ଆପଣ ଯଦି ଦେଖିବେ ଯେ ସରକାର ଏତେ ଏଇ ଘଟଣାକୁ ନେଇକି 15 ଦିନ ହେଲାଣି ଓଡ଼ିଶାରେ ହୁଲତୁଲ ହେଉଛି, ଜାତୀୟ ସ୍ତରରେ ଖବର ହେଉଛି, କିନ୍ତୁ ସରକାର ନିଦାବିଷ୍ଣୁ ସାରିଛନ୍ତି, କିଛି ଶୁଣୁନାହାନ୍ତି। ଆପଣମାନେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି।
This is the ideology of RSS and BJP. ଏମାନେ ଝିଅମାନଙ୍କୁ କେବେ ମଣିଷ ହିସାବରେ କାଉଣ୍ଟ କରନ୍ତି ନାହିଁ। ମନୁସ୍ମୃତି କେବେ ହେଲେ ଝିଅମାନଙ୍କୁ ସମାନ ଦର୍ଜା ଦେଇନାହିଁ। ଏମାନେ ସବୁବେଳେ ସାଡିଷ୍ଟିକ୍ ଟେମ୍ପରାମେଣ୍ଟର ଲୋକ। ଏମାନେ କେବେ ହେଲେ ନିଜ ଦଳର ଝିଅକୁ ଯଦି ଯିଏ ପ୍ରୋଟେକ୍ଟ କରିପାରିଲା ନାହିଁ, ଇଏ ରାଜ୍ୟକୁ କ'ଣ ଚଲେଇବେ? ସାଧାରଣ ଝିଅ ନାରୀମାନଙ୍କୁ ଏମାନେ କ'ଣ ନ୍ୟାୟ ଦେବେ? ଏମାନେ କୋଉଠି ନା କୋଉଠି ଏଇଭଳି ମାହୋଲ ତିଆରି କରି ବଞ୍ଚିବାରେ ଏମାନେ ଚାହାନ୍ତି। ପଦ୍ମ ଫୁଲ ପଙ୍କ ହେଲେ ହିଁ ଫୁଟିବ। ଏମାନେ ଯାହା ଉତ୍ତରପ୍ରଦେଶରେ, ମଣିପୁରରେ, ବିହାରରେ କରୁଛନ୍ତି, ସମାନ କଥା ଓଡ଼ିଶାରେ ମଧ୍ୟ ଲାଗୁ କରିଛନ୍ତି। ତେଣୁ ଆମେ ଏକଥା ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, ଏ ଓଡ଼ିଶାର ମାଟି, ଓଡ଼ିଶା ଲୋକ ଏହାକୁ କଦାପି ବରଦାସ୍ତ କରିବେ ନାହିଁ। ଯୋଉ ଡ୍ରାମାବାଜି ଚଲେଇଛ, ଅନ୍ୟ ଉପରେ ଅଠା ବୋଳି ଦେଇକି ତମେ ଖସିଯିବା ପାଇଁ ଚାହୁଁଛ, ସେ କଥା ହେଇପାରିବ ନାହିଁ। ତମକୁ ଉତ୍ତର ଦେବାକୁ ପଡ଼ିବ, ତମେ କ'ଣ କରୁଥିଲ? ପ୍ରତାପ ଷଡ଼ଙ୍ଗୀ ମହୋଦୟ, ତମ ମୁଣ୍ଡରେ ଆଘାତ ଲାଗିନଥିଲା ଟିକେ ନାକୁ, ତମେ ବ୍ୟାଣ୍ଡେଜ ଗୁଡ଼େଇ ହେଇ ପଡ଼ିଲ ପାର୍ଲାମେଣ୍ଟ କେସ୍ରେ, କାହିଁକି ସେ ଝିଅ ପାଇଁ ତମେ ଲଢ଼ିଲ ନାହିଁ? ଯଦି ଏସ୍ପି ତମ କଥା ଶୁଣୁନାହିଁ, ଧିକ୍ ତମ ସାଂସଦ ହବା। ମୁଁ ତମ ଜାଗାରେ ଥିଲେ ଇସ୍ତଫା ଦେଇକି ଗୋଟେ ଦିନରେ ଯାଇଥାନ୍ତି। ସାଂସଦ କଥା ଯଦି ଏସ୍ପି ଶୁଣୁନାହିଁ, ଏ ରାଜ୍ୟର ସାଧାରଣ ଲୋକ କଥା ଶୁଣିବ କିଏ? ଏ ପ୍ରଶ୍ନ ମଧ୍ୟ ପଚରାଯିବା ଦରକାର। ଏଣ୍ଟାୟାର ସିଷ୍ଟମ ବଦଳିବାର ଅଛି, ଏଜୁକେସନ ସିଷ୍ଟମ ବଦଳିବାର ଅଛି। ରେଗୁଲାର ପ୍ରିନ୍ସିପାଲ ଯୋଉ ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି ସେଗୁଡ଼ା ଫିଲ୍ଅପ୍ ହଉ, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି ନା ନାହିଁ ତାର ତଦାରଖ କରାଯାଉ, ଆଉ ସୌମ୍ୟାଶ୍ରୀଙ୍କୁ ଜଳିବାକୁ ନ ପଡ଼ୁ, ତା ପାଇଁ ଏ ଲଢ଼େଇ, ତା ପାଇଁ ଓଡ଼ିଶା ବନ୍ଦ।